ପବିତ୍ର ପର୍ବ ଦୀପାବଳି ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ସେମାନଙ୍କ ପରିବାରକୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହି ପର୍ବ ଓଡ଼ିଶାର ପ୍ରତିଟି ଲୋକ ପାଇଁ ସୁଖ ଏବଂ ସମୃଦ୍ଧି ଆଣୁ। ସମସ୍ତେ ଏହି ପର୍ବକୁ ଖୁସିରେ ପାଳନ କରନ୍ତୁ। ଆଉ ଯେମିତିକି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେ ଆମେ ସମସ୍ତେ ଯେଉଁ ବାଣ ଫୁଟାଇବାକୁ ନେଇକି ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ମାନିବା ଏବଂ ସେଫ୍ ଦିୱାଲି ପାଳନ କରିବା। ସମସ୍ତଙ୍କ ଘରେ ଆମେ ଖୁସିରେ ଏବଂ କେଉଁଭଳି ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସମସ୍ତଙ୍କ ପରିବାରରେ ଏହି ବର୍ଷ ବହୁତ ଖୁସି ଆଣୁ, ସମୃଦ୍ଧି ଆଣୁ, ସେଥିପାଇଁ ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିବା ସହିତ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରିବି ଯେ ଓଡ଼ିଶା ଏକ ଖୁସି ଏବଂ ସମୃଦ୍ଧିର ରାଜ୍ୟ।